ହେ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ କେମିତି ଚାଲୁଥିବ, ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲରେ ଚାଲୁଥିବ ଏବଂ ଏମିତି ହିଁ ଆପଣଙ୍କର ପ୍ରେମ ସମ୍ପର୍କ ଭଲରେ ଚାଲୁ, ସୁଖରେ ଚାଲୁ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ସଫଳ ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ତ କିଛି ଦିନ ପୂର୍ବରୁ ମୁଁ କହିଥିଲି କି ଆପଣଙ୍କର ପ୍ରେମରେ କୌଣସି ସମସ୍ୟା ଥିଲେ କମେଣ୍ଟ କରନ୍ତୁ, ନିହାତି ସମାଧାନ କରିବା, ତା ସହିତ ଭିଡ଼ିଓ ମଧ୍ୟ କରିବା। ତ ଆପଣମାନେ ବହୁତ ସଂଖ୍ୟକରେ କମେଣ୍ଟ କରିଛନ୍ତି, ତେଣୁକରିକି ଆପଣଙ୍କୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଏଇଠି ଆପଣମାନଙ୍କ ପାଇଁ ଦୁଇଟି ଭିଡ଼ିଓ କରିଛି, ଗୋଟେ ହେଉଛି ପାର୍ଟ 1 ଆଉ ଗୋଟେ ହେଉଛି ପାର୍ଟ 2। ତ ଏଇଠି ଆପଣଙ୍କୁ ଦେଖିବାର ଅଛି କି ଆପଣଙ୍କର ପ୍ରଶ୍ନ କେଉଁ ଭିଡ଼ିଓରେ ଅଛି, ପାର୍ଟ 1 ନା ପାର୍ଟ 2ରେ। ତେଣୁକରିକି ଆପଣ ଏଇ ଦୁଇଟା ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କି ଆପଣଙ୍କର ପ୍ରଶ୍ନ କ'ଣ କ'ଣ ଥିଲା ଏବଂ ଆପଣଙ୍କର ସମସ୍ୟା କ'ଣ କ'ଣ ଥିଲା, ତା ସହିତ ମୋର ସଲ୍ୟୁସନ୍ କ'ଣ ରହୁଛି। ତ ପ୍ରଥମ କମେଣ୍ଟ ହେଉଛି କି ମାମା ଟିଏ ଭେରି ମଚ୍, ତାଙ୍କର ପ୍ରଶ୍ନ ଥିଲା ବା ତାଙ୍କର କମେଣ୍ଟ ଥିଲା କି ମୋ ଲଭ୍ରେ ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ହେଲ୍ପ ମି। ଦେଖନ୍ତୁ କି ସମସ୍ତଙ୍କର ପ୍ରେମରେ ପ୍ରୋବ୍ଲେମ୍ ଥାଏ, ତ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ତାହା ଆମକୁ କମେଣ୍ଟ କରି ଜଣାନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କର ସମସ୍ୟାକୁ ଆମେ ଜାଣିନାହୁଁ ସେପର୍ଯ୍ୟନ୍ତ ଆମେ ସମାଧାନ କରିପାରିବା ନାହିଁ ବା ସଲ୍ୟୁସନ୍ର ଆଇଡ଼ିଆ ଦେଇପାରିବା ନାହିଁ। ତେଣୁ କରିକି ସମସ୍ୟାକୁ ଜଣାନ୍ତୁ। ତ ପରବର୍ତ୍ତୀ ହେଉଛି କି ଆନନ୍ଦ ସାମଲ ଭାଇଙ୍କର କମେଣ୍ଟ। ତାଙ୍କର କମେଣ୍ଟ ହେଉଛି କି ତାଙ୍କର ପ୍ରେମ 3 ବର୍ଷ ହେଲା, 3 ବର୍ଷ ହେଲା ପରେ ଏବେ ତାଙ୍କର ଗର୍ଲଫ୍ରେଣ୍ଡ ଅନ୍ୟ ବ୍ୟକ୍ତିଙ୍କ ସହିତ କଥା ହେଉଛି ଏବଂ ତାଙ୍କର କଥା ଶୁଣୁନାହିଁ, ମାନୁନାହିଁ, ମନ ଇଚ୍ଛା କାମ କରୁଛି। ତ ଏବେ ତାଙ୍କର ଗର୍ଲଫ୍ରେଣ୍ଡକୁ ସେ ଗର୍ଲଫ୍ରେଣ୍ଡ ବି ତାଙ୍କୁ କଲ୍ କରୁନାହିଁ ବି, ଏବେ ସେ ବି କଲ୍ କରୁନାହାନ୍ତି ବା ମେସେଜ୍ କରୁନାହାନ୍ତି ବା ଦୁଇ ଆଡ଼ୁ କିଛି ହେଉନାହିଁ। ତେବେ ଭାଇ କହୁଛନ୍ତି କି ମୁଁ ଏବେ କ'ଣ କରିବି? ତ ଦେଖନ୍ତୁ କି ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ରହିବ କି ଏବେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଫୋନ୍ କରନ୍ତୁ, ତାଙ୍କ ସହିତ ଏବେ ଭଲ ଭାବରେ କଥା ହୁଅନ୍ତୁ ଏବଂ ଭଲ ଭାବରେ କଥା ହେଇକି ତାଙ୍କୁ କୁହନ୍ତୁ, ଦେଖ ୟାର, ପ୍ରେମରେ ମୋର ଯେତିକି ସବୁ ମୁଁ ତୁମକୁ ମନା କରିଛି, ଗାଳି କରିଛି, ସେଥିପାଇଁ ମୁଁ ତୁମକୁ ଦୁଃଖ ଦେଇଛି, ସେଥିପାଇଁ ମୁଁ ତୁମକୁ ସରି କହୁଛି। ଏବଂ ତା ସହିତ ଆଉ ଗୋଟେ କଥା ଦେଖ, ପ୍ରେମରେ ସମସ୍ତଙ୍କର ଅଧିକାର ଅଛି, କୌଣସି ବ୍ୟକ୍ତିଙ୍କ ସହିତ କଥା ହେବାର ଅଧିକାର ଅଛି, କିନ୍ତୁ ଏଇଟା ଗୋଟେ କଥା ମନେ ରଖିବାର ଅଛି କି ଦେଖ, ତୁମେ ବି ଅନ୍ୟ ବ୍ୟକ୍ତିଙ୍କ ସହିତ କଥା ହେଉଛ, ସେଇଟା it's okay. ଯଦି ମୁଁ ଅନ୍ୟ ଝିଅ ସହିତ କଥା ହେବି ବା ଅନ୍ୟ ଝିଅ ସହିତ ବୁଲିବି, ତୁମର ପ୍ରୋବ୍ଲେମ୍ କିଛି ହେବ ନାହିଁ ତ? ଏଇ କ୍ୱେଶ୍ଚନଟା ଆପଣ ତାଙ୍କୁ ପଚାରିଦେବେ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ଏଇ ପ୍ରଶ୍ନ ଯେତେବେଳେ ଆପଣ ତାଙ୍କୁ ପଚାରିବେ ନା, ତ ଅବଭିୟସଲି ଦେଖନ୍ତୁ କି ତାଙ୍କୁ ପ୍ରଥମେ ହଁ ସିନା ମାରିଦେବ, କିନ୍ତୁ ପରେ ଦେଖିବ ସେ ଜଳି ଉଠିବ, କାରଣ ଝିଅର ଆଉ ଗୋଟେ ନାଁ ହେଉଛି ଈର୍ଷା। ତ ଦେଖନ୍ତୁ କି ଆପଣ ଯେତେବେଳେ ଅନ୍ୟ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବେ ବା କଥା ହେବେ ବା ବୁଲିବେ, ସେତେବେଳେ ନିହାତି ସେ ପୁରା ଜେଲସ୍ ହେଇକି ଉଠିବ, କାରଣ ଆପଣଙ୍କ ପ୍ରତି ଝିଅମାନେ ଅଧିକ ଆହୁରି ଇମ୍ପ୍ରେସ୍ ହେଇଯିବ, କାରଣ ଆପଣ ତ ହ୍ୟାଣ୍ଡସମ୍ ଅଛନ୍ତି, ଭଲ ଅଛନ୍ତି, ତେବେ ସେ ଝିଅ ଆପଣଙ୍କ ପ୍ରତି ଆହୁରି ଅଧିକ ଇମ୍ପ୍ରେସ୍ ହେଇଯିବ। ଏବଂ ଯେତେବେଳେ ସେଟା ଦେଖିବ ନା, ତେବେ ସେ ଦେଖନ୍ତୁ ଚିଡ଼ି ହେଇକି ନା ଆପଣଙ୍କୁ ମନା କରିଦେବ କି ମୁଁ ସେମିତି କରିବି ନାହିଁ ବା ତୁମେ ବି ସେମିତି କର ନାହିଁ। ତେଣୁକରି ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ନେକ୍ସଟ ହେଉଛି କି ଅଟଳ ବିହାରୀ ଭାଇଙ୍କର କମେଣ୍ଟ। ତାଙ୍କର ଦୁଇଟା କମେଣ୍ଟ ଥିଲା ବୋଧେ, ନା ତାଙ୍କର ଗୋଟେ କମେଣ୍ଟ ଅଛି, ଚାଲ ଦେଖିବା। ତ ତାଙ୍କର କମେଣ୍ଟ ହେଉଛି କି no love no tension, single life is best. Yes, ଦେଖନ୍ତୁ କି ଲାଇଫ୍ ତାହା ହୁଏତ ଆପଣଙ୍କର ସିଙ୍ଗଲ ଲାଇଫ୍ ହଉ କି ବା ତାର ଲଭ୍ ଲାଇଫ୍ ହଉ କି, ଦୁଇଟା ଲାଇଫ୍ରେ ଖୁସି ହିଁ ଖୁସି ଅଛି। ମଣିଷ କେମିତି ତାକୁ ଦେଖୁଛି ବା ତାକୁ କେମିତି କରୁଛି ସେଟା ଉପରେ ନିର୍ଭର କରେ। କି ସିଙ୍ଗଲ ଲାଇଫ୍ ରହିଲେ ବହୁତ ଭଲ, ସେଇଟା ବି ଠିକ୍, ତା ସହିତ ଲଭ୍ ଲାଇଫ୍ ରହିଲେ ବହୁତ ଭଲ, କାରଣ love is beautiful thing in this world. ଦୁନିଆର ସବୁଠାରୁ ଖୁସି ଜିନିଷ ହେଉଛି ଲଭ୍, ଏବଂ ଲଭ୍ ଠାରୁ କୌଣସି ବଡ଼ ଜିନିଷ ହିଁ ନାହିଁ। ଏବଂ ଲଭ୍ ଗୋଟେ ଏମିତି ଜିନିଷ ଯାହା ଦୁନିଆକୁ ପୁରା ବଦଳେଇ ଦେଇପାରିବ। ତେଣୁ କରିକି ମୁଁ କହୁଛି କି ଆପଣ ନିଜକୁ ଭଲ ପାଆନ୍ତି, ସେଇଟା ବି ତ ଲଭ୍ ହେଲା ନା। ତ ଆପଣ ଆଉ ଗୋଟେ ଜଣକୁ ଭଲ ପାଇବେ, ତ ସେଇଟା ଆଉ ଗୋଟେ ଲଭ୍ ହେଲା ନା। ତ ସେଇଟା କି ଦୁଇଟା ଲାଇଫ୍ ହିଁ ବହୁତ ଭଲ ଅଟେ। ଏଠି ସିଙ୍ଗଲ ଲାଇଫ୍ କି ନା ସେ ଡବଲ ଲାଇଫ୍, ସେଇଟା ସେମିତି କିଛି ନାହିଁ। ବାସ୍ ଲାଇଫ୍ is beautiful ଏବଂ love life is very beautiful, ଏଇଟା ମନେ ରଖିବେ। ଲଭ୍ ନାହିଁ ତ ଜୀବନ ନାହିଁ, ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ନେକ୍ସଟ ହେଉଛି କି ପ୍ରକାଶ କୁମାର ମଲ୍ଲିକ, ତାଙ୍କର ଗୋଟେ କମେଣ୍ଟ ଅଛି କି ମୁଁ ଗୋଟେ ଝିଅକୁ ପ୍ରପୋଜ କଲି, କିନ୍ତୁ ସେ ମୋତେ ମନା କଲା, ତାପରେ ମୋ ସାଙ୍ଗକୁ କହିଲା କି ଲାଇକ୍ କରୁଛି ବୋଲି, ଏବେ ସେ ଆପଣଙ୍କୁ ଦେଖି ହସୁଛି, ଆପଣଙ୍କୁ ଦେଖିକି ସ୍ମାଇଲ୍ ଦେଉଛି, ତ ଖୁସି ହୁଅନ୍ତୁ, କାରଣ ସେ ଝିଅ ଆପଣଙ୍କୁ ଇସାରା ଦେଉଛି କି ସେ ଆପଣଙ୍କୁ ଭଲ ପାଇବା ପସନ୍ଦ କରୁଛି। ତ ଏଥିରେ ଆପଣଙ୍କୁ ଗାଡ଼ି ଅଟକେଇବାର ନାହିଁ, ବରଂ ଆପଣ ଗାଡ଼ିଟାକୁ ପୁରା ଶହେ ଶହେରେ ଦୌଡ଼ାନ୍ତୁ। ମାନେ ଆପଣ ଏବେ ଝିଅ ସହିତ ଯାଇକି ଭଲ ଭାବରେ କଥା ହୁଅନ୍ତୁ, ମିଶନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ତାଙ୍କୁ ଭଲ ଭଲ କମ୍ପ୍ଲିମେଣ୍ଟ ବି ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ବେଶୀ ଦେଖନ୍ତୁ କି ଆପଣ ଭଲ ସମୟ ଦେଖିକି ତାଙ୍କୁ ପ୍ରପୋଜ କରନ୍ତୁ। ତ ପ୍ରପୋଜ କଲେ ସେ ନିହାତି ହଁ ହଁ କହିବ, କାରଣ ଏବେ ତ ଆପଣଙ୍କୁ ଭଲ ପାଇ ବସିଛି। ତ ନେକ୍ସଟ କମେଣ୍ଟ ହେଉଛି କି SR love, ତାଙ୍କର କମେଣ୍ଟ ହେଉଛି କି ମୋ ଜିଏଫ୍ର ସରି, ତାଙ୍କର କମେଣ୍ଟ ହେଉଛି କି ମୋ ଜିଏଫ୍ ସହିତ କେମିତି ସେ ସେଇଠି ଜିନିଷ କରିବା ପାଇଁ ଚାହୁଁଛନ୍ତି। ତ ଏବେ ଦେଖନ୍ତୁ କି ଏଇ ଟପିକ୍ ଉପରେ ମୁଁ ଭିଡ଼ିଓ କରିବି ପରବର୍ତ୍ତୀ ସମୟରେ, ତେଣୁକରି ଏବେ ମୁଁ ଏଇ ଟପିକ୍ରେ କହିବି ନାହିଁ। ପରବର୍ତ୍ତୀ ସମୟରେ ଏଇ ଟପିକ୍ରେ ଭଲ ଭାବରେ ଆପଣଙ୍କୁ କହିବି। ଏଠି ଭଲ ଭାବରେ ଟିକେ କହିବାକୁ ଗଲେ ଟିକେ ବହୁତ ଟାଇମ୍ ଲାଗିବ, ତେଣୁକରି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବି। ଓକେ, ତ ନେକ୍ସଟ କମେଣ୍ଟ ହେଉଛି କି ଦେବେନ୍ଦ୍ର ଭାଇଙ୍କର, ତାଙ୍କର ଦୁଇଟା କମେଣ୍ଟ ଅଛି। ତାଙ୍କର ପ୍ରଥମ କମେଣ୍ଟ ହେଉଛି କି ମୋ ସହିତ ବହୁତ କମ୍ ସମୟ କଥା ହେଉଛନ୍ତି। ତା ସହିତ ଆଉ ଗୋଟେ କମେଣ୍ଟ ଅଛି କି ମୁଁ ମୋ ପ୍ରେମିକା ଧୋକା ଦେଉଛି ବୋଲି କେମିତି ଜାଣିବି? ଦେଖନ୍ତୁ କି ଆପଣଙ୍କୁ ଜାଣିବାର ଅଛି କି ପ୍ରଥମେ କି ଟ୍ରୁ ଲଭ୍ କ'ଣ।
ଟ୍ରୁ ଲଭ୍ ବିଷୟରେ ଯଦି ଆପଣ ଜାଣିଛନ୍ତି, ତ ସେଇଠି ଆପଣ କ୍ଲିୟରଲି ଜାଣିଯିବେ କି କେତେବେଳେ ଆପଣଙ୍କ ସାଥେ ଧୋକା ଦେବାକୁ ଯାଉଛି ବା କେତେବେଳେ ଆପଣଙ୍କ ସହିତ କ'ଣ କରୁଛି, ତାହା ସବୁ ଆପଣ ଜାଣିଯିବେ। ତେଣୁ କରିକି ଆପଣଙ୍କୁ ସେଇ ଯେଉଁ ଟ୍ରୁ ଲଭ୍ ବିଷୟରେ ଜାଣିବାକୁ ବହୁତ ଜରୁରୀ ଅଟେ। ଯଦି ଆପଣ ଟ୍ରୁ ଲଭ୍ ଜାଣିନାହାନ୍ତି, ତ ଆପଣଙ୍କ ଜୀବନ ନା ଟିକେ ଦୁଃଖ ହିଁ ଦୁଃଖ ଆସିବ, କାରଣ true love is very important in our life. ଏଇଟା ଆପଣଙ୍କୁ ମନେ ରଖିବାର ଅଛି। ତ ଦେଖନ୍ତୁ କି ଆପଣଙ୍କୁ ଯଦି ଏଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କହିଦେଉଛି କି ଏଇ ଯେଉଁ ଭିଡ଼ିଓରେ ସେଇ ଟାଇପ୍ର ଆପଣ ୟୁଟ୍ୟୁବରେ ଯାଇକି କ'ଣ ଲେଖିବେ, ତ ଆପଣଙ୍କୁ ଏଠି କହିଦେଉଛି। ସେଇଟାକୁ ଆପଣ ଯାଇକି ୟୁଟ୍ୟୁବରେ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିକି ଆପଣ ସେ ଭିଡ଼ିଓକୁ ଦେଖିବେ ଏବଂ ଦେଖିଲା ପରେ ଆପଣ ଜାଣିଯିବେ କି ଆପଣଙ୍କ ସହିତ ଟାଇମ୍ ପାସ୍ କରୁଛି ନା ବା ଆପଣଙ୍କୁ ଧୋକା ଦେବାକୁ ଯାଉଛି ବୋଲି ଆପଣ ଜାଣିଯିବେ। ତ ଆପଣ ସେ ଭିଡ଼ିଓକୁ ନିହାତି ଦେଖନ୍ତୁ, ଯାହା ଆପଣଙ୍କ ଜୀବନରେ ଖୁସି ଆଣିଦେବ। ତ ନେକ୍ସଟ କମେଣ୍ଟ ହେଉଛି କି ଲଲିତ ବାବୁସାନ, ତାଙ୍କର କମେଣ୍ଟ ହେଉଛି କି ମୋ ଯିଏ ତାଙ୍କ ଘର ଲୋକ ରାଜି ନୁହନ୍ତି, କେମିତି ରାଜି କରିବି? ତାପରେ କ'ଣ ଲେଖା ହେଇଛି ଏଠି? କାହିଁକି ନା ଆମର ଜାତି ଅଲଗା ବୋଲି। ଓ ତ ଦେଖନ୍ତୁ କି ଏ ଭାଇଙ୍କର କମେଣ୍ଟ ଅଛି, ତାଙ୍କର ଇଣ୍ଟରକାଷ୍ଟ ଲଭ୍ ମ୍ୟାରେଜ୍ ଚାଲିଛି ଏବଂ ତାଙ୍କର ଘର ଲୋକ ଏବେ ମ୍ୟାରେଜ୍ କରିବେ ନାହିଁ। ତ ଫାର୍ଷ୍ଟ କଥା ହେଉଛି, ଦେଖନ୍ତୁ କି ଆମେ ହେଉଛୁ ନୂଆ ଜେନେରେସନ୍ ଲୋକ ଏବଂ ଆମେ ହେଉଛୁ ନୂଆ ଜେନେରେସନ୍ ଲୋକମାନେ କି ଆମର ଭାବନା ଅଲଗା ଅଟେ ଏବଂ ଯେଉଁମାନେ ଆମର ମମ୍ ଡାଡ଼ ଅଛନ୍ତି ବା ଆମର ଯେଉଁ ପୂର୍ବତନ ଲୋକମାନେ ଅଛନ୍ତି, ଯେଉଁମାନେ ଏବେ ବୟସ୍କ ଲୋକ ଅଛନ୍ତି, କି ସେମାନଙ୍କର ଭାବନା ଅଲଗା, ତାଙ୍କର ଭାବନା ଏବଂ ଆମ ଭାବନା ଅଲଗା ଅଟେ। କି ଆମେ ଅନ୍ୟ ଜାତିର ପୁଅକୁ ପସନ୍ଦ କରୁ ବା ଅନ୍ୟ ଜାତିର ଝିଅକୁ ପସନ୍ଦ କରୁ, ସେଇଟା ସେମାନେ ପସନ୍ଦ କରନ୍ତି ନାହିଁ ଯେଉଁଟାକି ଆମେ ପସନ୍ଦ କରୁ। ତ ଏଇଠି ଆପଣ ଯଦି ଏଇ କ୍ଷେତ୍ରରେ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବା ଦରକାର, ତା ସହିତ ଆପଣ ଗୋଟେ ବହୁତ ଭଲ ବ୍ୟକ୍ତି ରହିବା ଦରକାର। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଆପଣଙ୍କୁ ଗୋଟେ ଭଗବାନ ଟାଇପ୍ ହେଇକି ଆସିବାକୁ ପଡ଼ିବ, ମାନେ ଲୋକଙ୍କ ଜୀବନରେ ଖୁସି ଆଣିକି ଆପଣ ଆଣିପାରିଲେ ନା, ତ ଅବଭିୟସଲି ଦେଖନ୍ତୁ କି ସେଇ ଘର ଲୋକ ବି ରାଜି ହେଇଯିବେ। ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ଏବଂ ଏଇ ଟପିକ୍ରେ ମୁଁ ଭିଡ଼ିଓ କରିଛି, ଆପଣଙ୍କୁ ଏଠି ସ୍କ୍ରିନ୍ରେ ଲେଖିକି ଦେଉଛି, ଆପଣ ସେଟାକୁ ଟାଇପ୍ କରିକି ଆପଣ ୟୁଟ୍ୟୁବରେ ସେ ଭିଡ଼ିଓକୁ ଦେଖିପାରିବେ। ତେଣୁ କରିକି ଆପଣ ସେ ଜିନିଷକୁ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ କମେଣ୍ଟ ହେଉଛି କି ହେମନ୍ତ ବିହାର, କ'ଣ ଲେଖାହେଇଛି, ହେମନ୍ତ ବିବାର, ତାଙ୍କର କମେଣ୍ଟ ହେଉଛି କି ଭାଇ, ମୁଁ ଭଲ ପାଉଥିବା ଝିଅ ମୋତେ ଫ୍ରେଣ୍ଡ ବୋଲି ଭାବୁଛି, ତାକୁ କେମିତି ପଟେଇବି, ସେଇ ପାଇଁ ଭିଡ଼ିଓ ବନାନ୍ତୁ। ୟେସ୍, ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଟପିକ୍ ଅଛି ଏବଂ ଏ ଟପିକ୍କୁ ନେଇକି ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓ କରିବି, କିନ୍ତୁ ଏବେ ଆପଣଙ୍କୁ କିଛି ଟିକେ ଟିପ୍ସ ଦେଇଦେଉଛି, ସେଠୁ ଆପଣ ହୁଏତ କିଛି ଆଇଡ଼ିଆ ପାଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କଥା ଦେଖନ୍ତୁ, ସେ ଯେଉଁ ଆପଣଙ୍କୁ ଫ୍ରେଣ୍ଡ ଭାବେ ଭାବୁଛି, ତ ଏଥିରେ ଆପଣଙ୍କୁ ଡରିବାର ନାହିଁ, ବରଂ ଖୁସି ହୁଅନ୍ତୁ, କାରଣ ଗୋଟେ ବାଟ ତ ଆପଣଙ୍କ ପାଇଁ ଖୋଲା ଅଛି। ତ ଏଠି ଆପଣଙ୍କୁ ଗୋଟେ ଜିନିଷ କରିବାର ଅଛି, ତା ସହିତ ଆପଣ ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ, ତାଙ୍କୁ କଥା କଥାରେ ହସାନ୍ତୁ ଏବଂ ତାଙ୍କୁ କଥା କଥାରେ ମଧ୍ୟ କମ୍ପ୍ଲିମେଣ୍ଟ ଦିଅନ୍ତୁ ଏବଂ ତାଙ୍କ ସହିତ ଭଲ ଭାବରେ ବ୍ୟବହାର କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି ସେଇଟା ଆପଣ ଦର୍ଶାଇବେ ନାହିଁ, ବାସ୍ ନର୍ମାଲ ଲାଇଫ୍ ଭାବରେ ତାଙ୍କ ସହିତ ବ୍ୟବହାର କରନ୍ତୁ ବା ମିଶନ୍ତୁ, ଯାହା ତାଙ୍କୁ ଇମ୍ପ୍ରେସ୍ କରିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ ନା, ଦିନ ଆସିବ ସେ ଆପଣଙ୍କୁ ଭଲ ପାଇ ବସିବ। ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଏଇ ଥିଲା ପ୍ରଥମ ପାର୍ଟ ଏବଂ ସେକେଣ୍ଡ ପାର୍ଟ ଆପଣଙ୍କୁ କିଛି ସମୟ ପରେ ଦେବି, ସେଟାକୁ ମଧ୍ୟ ଆପଣ ଦେଖନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।